ବାଲିଆପାଳ ବ୍ଲକ ସମ୍ମୁଖରେ ବାଲିଆପାଳ ସୂଚନା ଅଧିକାର ସଂଘ ଆଜି ଗଣଧାରଣାରେ ବସିଛନ୍ତି। ତେବେ ତାଙ୍କର ଦାବି ରହୁଛି ଯେ ବାଲିଆପାଳ ବ୍ଲକର ବିଭିନ୍ନ ବିଭାଗରେ ଚାଲିଥିବା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ ଆଜି ବାଲିଆପାଳ ସୂଚନା ଅଧିକାର ସଂଘ ପକ୍ଷରୁ ଗଣଧାରଣା ବସିଛନ୍ତି। ତେବେ ବାଲିଆପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନର ଅନିୟମିତତା, ଗୁହାଳ ଘର ନିର୍ମାଣ, ବାଲିଆପାଳ ବ୍ଲକରେ ବିଭିନ୍ନ ରାସ୍ତାଘାଟ ନିର୍ମାଣ ଏବଂ କୋଭିଡ଼ କରୋନା ସମୟରେ ଖୋଲିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ, ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଚୟନରେ ଦୁର୍ନୀତି ତଦନ୍ତ ଏବଂ ବାଲିଆପାଳ ସୂଚନା ଅଧିକାର ଆଇନ ଅଧିକାର ଯେଉଁ ରହିଛନ୍ତି, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ଦେଉନାହାନ୍ତି ବାଲିଆପାଳ ବ୍ଲକ ଅଧିକାରୀ। ତେବେ ଏହି ସମ୍ପର୍କରେ ଆଜି ବାଲିଆପାଳ ସୂଚନା ଅଧିକାର ଅଭିଯାନ ବାଲିଆପାଳ ପକ୍ଷରୁ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଗଣଧାରଣା ବସିଛନ୍ତି। ତେବେ ଆସନ୍ତୁ ସିଧାସଳଖ କଥା ହେବା ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଅନୁଜ କୁମାର ମହାପାତ୍ରଙ୍କ ସହିତ। କ'ଣ କହିବେ ସାର୍?
ବାଲିଆପାଳ ବ୍ଲକରେ ଆଜିକି ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି, ତା'ର ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଜିଲ୍ଲାପାଳ ଏବଂ ପଞ୍ଚାୟତରାଜ ସେକ୍ରେଟାରୀ ସମସ୍ତଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଲେଖିଛୁ, କିନ୍ତୁ ରିମାଇଣ୍ଡର ଦେଲା ପରେ ମଧ୍ୟ କୌଣସି ତଥ୍ୟ ମିଳିଲା ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏଠୁ ଆମେ ଜାଣିଲୁ ଯେ ବାଲିଆପାଳ ବ୍ଲକରେ ମହାଦୁର୍ନୀତି ହେଇଛି। ଏଥିରେ ବହୁ ବଡ଼ ବଡ଼ ହସ୍ତି ଥିବାରୁ ସେ ହସ୍ତିମାନଙ୍କୁ ଏମାନେ ଧରିପାରୁନାହାନ୍ତି ଏବଂ ତାଙ୍କୁ ଏମାନେ ପରୋକ୍ଷରେ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଆଜି ବାଲିଆପାଳ ବ୍ଲକ ସାମ୍ନାରେ ଧାରଣା ଦେଇଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ଚାଲିବ। ତାପରେ ଆମର ସୂଚନା ଅଧିକାର ଅଭିଯାନର ସମସ୍ତ କର୍ମକର୍ତ୍ତା ବସି ଆଗାମୀ ଦିନରେ ଆମରଣ ଅନଶନ ପାଇଁ ଆମେ ନିଷ୍ପତ୍ତି ନେବୁ।
ତେବେ ଆମେ କଥା ହେଉଥିଲୁ ବାଲିଆପାଳ ସୂଚନା ଅଧିକାର ସଂଘ ସଭାପତି ଅନୁଜ କୁମାର ମହାପାତ୍ରଙ୍କ ସହିତ। ସମ୍ପୂର୍ଣ୍ଣ ବାଲିଆପାଳ ବ୍ଲକ ସମ୍ମୁଖରେ ବାଲିଆପାଳ ବ୍ଲକରେ ଯେଉଁ ମହାଦୁର୍ନୀତି ଚାଲିଛି, ତାର ସିବିଆଇ ତଦନ୍ତ ନ ହେବା ଯାଏ ସେମାନେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ବସିବେ ଏବଂ ଯଦି ତାଙ୍କର ଦାବି ପୂରଣ ନ ହେଉଛି, ତେବେ କହିବାକୁ ଗଲେ ସେ ଆମର ଅନଶନରେ ବସିବେ ବୋଲି ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ସୂଚନା ଅଧିକାର ସଂଘର ଉପଦେଷ୍ଟା କୁଶୋଦର ଜେନା। ସେ ମଧ୍ୟ ତାଙ୍କୁ ସାମିଲ ହୋଇ ଏହି ଗଣଧାରଣା ବସିଛନ୍ତି। ତେବେ ତାଙ୍କ ସହିତ ମଧ୍ୟ କଥା ହେବା, ସେ କେଉଁ କାରଣ ବସିଛନ୍ତି ଏବଂ ବାଲିଆପାଳ ବ୍ଲକରେ ଚାଲିଥିବା ମହାଦୁର୍ନୀତିର କେବେ ହେବ ପର୍ଦ୍ଦାଫାଶ?
ବାଲିଆପାଳ ବ୍ଲକରେ ଦୀର୍ଘ 20 ବର୍ଷ ଧରି ଯେଉଁ ଭାବରେ ଚାଲିଛି ସରକାରୀ ପଇସା ବାଟମାରଣା, ଇଏ ଏକ ବଡ଼ ବିରାଟ ଖବର, ଯେଉଁଟାକି ମହାଦୁର୍ନୀତି ଚାଲିଛି। ଯେଉଁକି ଆମର ବାଲିଆପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଗୁହାଳ ଘର ନିର୍ମାଣ ଯାହାକୁ ଦିଆହେବ ସେ ଯୋଜନାରେ ଏବଂ ତା ସହିତ ରେସନ କାର୍ଡ଼ ଦିଆଯାଇଥିଲା ସେ ମାଧ୍ୟମରେ, ତା ସହିତ ଆମର ମଧ୍ୟ ଅଛି ଯିଏକି କୋଭିଡ଼ କଟକଣାର ବିଏମ୍ସି ସେଣ୍ଟରରେ ଯେଉଁ ମହାଦୁର୍ନୀତି ହେଇଛି ଛବିରାଣୀ ବିଡ଼ିଓ ଥିଲାବେଳେ, ଏ ବାବଦରେ ବହୁବାର ଲେଖିକି ଦେଇଥିଲୁ ମଧ୍ୟ କୌଣସି ପ୍ରକାର ପ୍ରତିକାର ଏପର୍ଯ୍ୟନ୍ତ ହେଲା ନାହିଁ। ସେଥିରେ ବାଧ୍ୟ ହେଇକି ଆମେ ଆଜି ବ୍ଲକ ସାମ୍ନାରେ ଗଣଧାରଣାରେ ବସିଛୁ। ସୂଚନା ଅଧିକାର ସଂଘ ତରଫରୁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଏହାର ତୁରନ୍ତ ଏ ବାବଦରେ ପ୍ରତିକାର କରାଯାଉ। ତା ସହିତ ଆମେ ଯେଉଁ ସୂଚନା ଯାହା ମାଗିଥିଲୁ, ଯେଉଁମାନେ ପ୍ରଶାସନିକ ଅଫିସର ଦେଉନାହାନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଦିଆଯିବା ଦରକାର।
ତେବେ ସମ୍ପୂର୍ଣ୍ଣ ଭାବେ କହିଗଲେ ବାଲିଆପାଳ ବ୍ଲକରେ ବିଭିନ୍ନ ବିଭାଗର ଚାଲିଥିବା ମହାଦୁର୍ନୀତିର ଖୁଲାସା ଏବଂ ସିବିଆଇ ତଦନ୍ତ ପାଇଁ ବାଲିଆପାଳ ସୂଚନା ଅଧିକାର ସଂଘର ଏହି ଦାବି ରହିଅଛି। ତେବେ ଏହି ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ଏବଂ ଯଦି ଦରକାର ପଡ଼ିଲେ ଆମର ଅନଶନ ବସିବେ। ତେବେ ବାଲିଆପାଳ ବ୍ଲକରେ ରେସନ କାର୍ଡ଼ ଏବଂ ଘର ବଣ୍ଟନ ହେଉ କିମ୍ବା ବିଭିନ୍ନ କାର୍ଯ୍ୟକଳାପରେ ମହାଦୁର୍ନୀତିରେ ଲିପ୍ତ ରହିଛି ବାଲିଆପାଳ ବ୍ଲକ ବୋଲି ବାଲିଆପାଳ ସୂଚନା ଅଧିକାର ସଂଘ ପକ୍ଷରୁ କୁହାଯାଉଛି। ଏବଂ ବାଲିଆପାଳ ଯେଉଁ ସୂଚନା ଅଧିକାର ଆଇନ ଅଛି, ବାଲିଆପାଳ ସୂଚନା ସଂଘ ଏହି ଆଇନ ବଳରେ ଯାତେ ତଥ୍ୟ ମାଗୁଛି, କିନ୍ତୁ ବାଲିଆପାଳ ପ୍ରଶାସନ ତା ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଠିକ୍ ଭାବରେ ଠିକ୍ ଡେଟ୍ରେ ଏହି ସୂଚନା ଅଧିକାର ଆଇନ ବଳରେ ତାଙ୍କୁ ପ୍ରଦାନ କରାଯାଉନି। ତେବେ ଏନେଇ ବାଲିଆପାଳ ସୂଚନା ଅଧିକାର ସଂଘ ସଭାପତି ଅନୁଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।